ଦାମନଯୋଡ଼ିରେ ଆମ ଓଡ଼ିଶା ପ୍ରତିଭା ପ୍ରତିଯୋଗିତା। ଦାମନଯୋଡ଼ି ନାଲକୋ ଟାଉନସିପ୍ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ରବିବାର ଦିନ ଆମ ଓଡ଼ିଶା ପକ୍ଷରୁ ଚିତ୍ରାଙ୍କନ, ହସ୍ତାକ୍ଷର, ଓଡ଼ିଆ ଭାଷାଜ୍ଞାନ ଏବଂ ଆଜାଦୀ କା ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଚିତ୍ରାଙ୍କନରେ 101 ଜଣ, ହସ୍ତାକ୍ଷରରେ 198 ଜଣ ଓ ଓଡ଼ିଆ ଭାଷାଜ୍ଞାନ ପରୀକ୍ଷାରେ 87 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେହିପରି ଆଜାଦୀ କା ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାରେ 97 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରତିଯୋଗିତା ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ନାଲକୋ ମାନବ ସମ୍ବଳ ଓ ପ୍ରଶାସନ ବିଭାଗର ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ମଣିପ୍ରସାଦ ସାମଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଶ୍ରୀ ସାମଲ ଛାତ୍ରଛାତ୍ରୀଙ୍କୁ ଆମ ଓଡ଼ିଶାର ଏହିଭଳି ପରୀକ୍ଷାରେ ଭାଗ ନେଇଥିବାରୁ ସାଧୁବାଦ ଜଣାଇବା ସହିତ କୃତି ପରୀକ୍ଷାର୍ଥୀଙ୍କୁ ପୁରସ୍କୃତ କରିଥିଲେ। ନାଲକୋର ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ରମେଶ ଚନ୍ଦ୍ର ଦାସ, ସେମିଳିଗୁଡ଼ା ବାର ଆସୋସିଏସନ ସଭାପତି ପୀତାମ୍ବର ସାହୁ, ମିଡିଆ ହାଉସ୍ ଦାମନଯୋଡ଼ିର ସଭାପତି ନରସିଂହ ବ୍ରହ୍ମା ଓ ସରସ୍ୱତୀ ବିଦ୍ୟାମନ୍ଦିରର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ନରେଶ ଚନ୍ଦ୍ର ସାହୁ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଡକ୍ଟର ଅଶୋକ କୁମାର ମହାନ୍ତି, ଭାରତୀ ସାହୁ, କାମିନୀ ସାହୁ, ଧନେଶ୍ୱର ମହାପାତ୍ର ଓ ରାଜୀବ କୁମାର ନାୟକ ବିଚାରକ ମଣ୍ଡଳୀ ଦାୟିତ୍ୱ ତୁଲାଇଥିଲେ। ଆମ ଓଡ଼ିଶା ସଂଯୋଜକ ବିଜୟ କୁମାର ଆଚାର୍ଯ୍ୟ ସଂଯୋଜନା କରିଥିଲେ। ଡକ୍ଟର ନିରୋଦ କୁମାର ପ୍ରଧାନ, ଦାମନଯୋଡ଼ି ମିଡିଆ ହାଉସ୍ ସମ୍ପାଦକ ମାନସ ରଞ୍ଜନ କର, ଉପସଭାପତି ସୁଦର୍ଶନ ସେନାପତି, ଅମ୍ବିକା ପ୍ରସନ୍ନ ପାଣି, ଅଜୟ କୁମାର ଜେନା ଓ ଚୈତନ୍ୟ ହନ୍ତାଳ ଓ ଅଶୋକ ସେଠୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଡକ୍ଟର ଅଶୋକ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।